ବହୁଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ ଆଜି ରାୟ ଆସିଛି। ଦର୍ଶକ ବନ୍ଧୁ, 13 ବର୍ଷ ପରେ, 13 ବର୍ଷ ପରେ ଦୁଇ ଜଣ ଦୋଷୀଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ଜଗତସିଂହପୁରର ଏସ୍ ଜେ ମହିଳା କୋର୍ଟ। ଜେଲ୍ ଦଣ୍ଡାଦେଶ ସହ ଉଭୟଙ୍କୁ 15,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଜୋରିମାନା ଅନାଦାୟ ହେଲେ, ଅର୍ଥାତ୍ ଜୋରିମାନା ଯଦି ଆଦାୟ ନ ହୁଏ, ଅତିରିକ୍ତ 9 ମାସ ଜେଲ୍ରେ ରହିବେ ଦୋଷୀମାନେ। 2009 ମସିହା ଏପ୍ରିଲ 18 ତାରିଖରେ, ଦର୍ଶକ ବନ୍ଧୁ, ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ ସନ୍ତୋଷ ବେଦାନ୍ତ ଆଉ ଅନିଲ ଦଳସିଂ ରାୟ। ଭଦ୍ରକ ଅଞ୍ଚଳର ଅର୍ଦ୍ଧସାମରିକ ବଳ ଯବାନ ଭାବରେ କାମ କରୁଥିବା ସନ୍ତୋଷ କୁମାର ବେଦାନ୍ତ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରୁଥିଲେ। ପ୍ରେମରେ ବିଫଳ ହେବାରୁ ତାଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣା ଘଟାଇବା ପରେ ପୁଣି ନିଜ ଚାକିରିକୁ ଫେରିଯାଇଥିଲେ। 2012 ମସିହାରେ ପୋଲିସ ଏହି କେସ୍କୁ ବନ୍ଦ କରିଦେଇଥିଲା। ହେଲେ 2017 ମସିହାରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ ଏହି କେସ୍କୁ ରିଓପନ୍ କରିଥିଲେ। ଅଭିଯୁକ୍ତ ଏବଂ ତାର ସହଯୋଗୀକୁ ଗିରଫ କରିଥିଲା ପୋଲିସ। ଦୀର୍ଘଦିନ ପରେ ମୋଟ 18 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଜଗତସିଂହପୁରର ଏସ୍ ଜେ ମହିଳା କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦର୍ଶକ ବନ୍ଧୁ, 2009 ମସିହାରେ ତିର୍ତ୍ତୋଲର ଆଦିକବି ସାରଳା ଦାସ କଲେଜରେ ଯୁକ୍ତ ଦୁଇରେ ପଢ଼ୁଥିଲା ବେଳେ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 80 ଭାଗ ଏସିଡ୍ରେ ପୋଡ଼ି ହୋଇଯାଇଥିଲା। ପ୍ରାୟ 9 ମାସ ଧରି ସେ ଆଇସିୟୁରେ ଚିକିତ୍ସିତ ହୋଇଥିଲେ। ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିଲା। ଦୀର୍ଘ 5 ବର୍ଷ ବେଡ୍ରେ ପଡ଼ିବା ପରେ 2014 ମସିହାରେ ସେ ଚାଲିବା ପାଇଁ ସକ୍ଷମ ହୋଇଥିଲେ। ଜୀବନ ସଂଘର୍ଷରେ ହାରି ନଯାଇ ପ୍ରମୋଦିନୀ ଏବେ ଦିଲ୍ଲୀର ଏକ ଏନ୍ଜିଓରେ କାମ କରୁଛନ୍ତି। ଷ୍ଟପ୍ ଏସିଡ୍ ଆଟାକ୍ ନାଁରେ ଏକ ସଂଗଠନ ଖୋଲି ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାମ କରୁଛନ୍ତି। ପ୍ରମୋଦିନୀ ମୋ ସହିତ ଯୋଗ ଦେଉଛନ୍ତି କନକ ନ୍ୟୁଜ୍ ଷ୍ଟୁଡ଼ିଓରେ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି। ବହୁତ ଦିନ ପରେ ଆଜି ଆପଣଙ୍କୁ ନ୍ୟାୟ ମିଳିଲା। ମୁଁ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ଆଗରେ ଆପଣ ଆପଣଙ୍କର ଅନୁଭୂତି କହିବେ ଯେ ଏସିଡ୍ ମାଡ଼ କେମିତି ହେଲା ଆଉ ପରବର୍ତ୍ତୀ ସମୟରେ ଆପଣ ନିଜକୁ କେମିତି ସକ୍ରିୟ ରଖିଲେ ଏବଂ ଆଜି ପର୍ଯ୍ୟନ୍ତ 13 ବର୍ଷ ପରେ ମଧ୍ୟ ଆପଣ ସଂଘର୍ଷ କରୁଛନ୍ତି ଆଉ ନ୍ୟାୟ ପାଇଁ କୋର୍ଟକୁ ଦୌଡ଼ୁଛନ୍ତି। ପ୍ରମୋଦିନୀ।
ସମସ୍ତଙ୍କୁ ମୋ ନମସ୍କାର। ଯେମିତିକି ସାର୍ କହିଲେ କି 13 ବର୍ଷ କାଳ ମୋର ସଂଘର୍ଷ ଲାଇଫ୍, ମାନେ କି ମୃତ୍ୟୁ ଜୀବନ ସହିତ ମୁଁ ଲଢ଼ି ଲଢ଼ି ଆଜି ଏ ଇଏରେ ପହଞ୍ଚିଛି। ଯେତେବେଳେ ମୁଁ 16 ବର୍ଷର ହେଇଥିଲି, 2009 ମସିହା, ସେଇ ସମୟରେ ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା। ସମସ୍ତେ ଜାଣିଥିବେ। ଆସିଡ୍ ଆଟାକ୍ ରିଜନ୍ ସେଇଥିଲା କି ସେ ମୋତେ ମ୍ୟାରେଜ୍ କରିବାକୁ ଚାହୁଁଥିଲା, ଯେ ମେନ୍ ବ୍ୟକ୍ତି କୁଲପ୍ରିତ। ତ ମ୍ୟାରେଜରେ ଯେତେବେଳେ ତାର ରିଜେକ୍ସନ୍ ହେଲା, ତାକୁ ଗୋଟେ ଇଗୋ ହର୍ଟ ହେଲା, ମେଲ୍ ଇଗୋ ଯେଉଁଟା କହନ୍ତି। ତା ଇଗୋକୁ ସେ ସହି ନପାରି ସେ ଇଗୋକୁ ସାଟିସ୍ଫାଏଡ୍ କରିବା ପାଇଁ ସେ ମୋ ଉପରେ ଆସିଡ୍ ଥ୍ରୋ କରିଥିଲା।
ଆପଣ କ'ଣ ତାଙ୍କୁ ଆଗରୁ ଚିହ୍ନିଥିଲେ?
ନା, ଆଗରୁ ମୁଁ ଚିହ୍ନି ନଥିଲି। 2008 ମସିହା ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ ତିର୍ତ୍ତୋଲ ଆଦିକବି ସାରଳା ଦାସରେ ପଢ଼ୁଥିଲି, ତ ସେଇ ସମୟରେ କିଛି ଗ୍ରୁପ୍ ଆସିଥିଲେ। ଆଉ ଯେଉଁ ସନ୍ତୋଷ କୁମାର ବେଦାନ୍ତ ନାମକ ଯେଉଁ ଯୁବକ, 28 ବର୍ଷର, ଭଦ୍ରକର, ସେ ସେଇଠି କଲେଜ ପାଖରେ ମୋତେ ଦେଖିକି ମୋ ଫ୍ୟାମିଲିକୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲେ। ମୋ ଫ୍ୟାମିଲି ସେ ସମୟରେ ମ୍ୟାରେଜ୍ ପ୍ରପୋଜାଲ୍କୁ ରିଜେକ୍ଟ କରିଥିଲା।
ତ ଆପଣ ରିଜେକ୍ଟ କଲା ପରେ କ'ଣ ସେ ଏତେ ଭୟଙ୍କର ହେଇଯାଇଥିଲେ? ଆପଣଙ୍କ ସହିତ କ'ଣ ତାଙ୍କର କିଛି ସମ୍ପର୍କ ଥିଲା ନା ହଠାତ୍ ଏତେ ଭୟଙ୍କର ହେଇଗଲେ?
ଏଭଳି ଅମାନସିକତା ଲୋକମାନେ ପୁରା ପଛରେ ଗୋଟେ ସାଇକୋ ଟାଇପ୍ର ପଡ଼ିଯାଆନ୍ତି। ଯେପର୍ଯ୍ୟନ୍ତ ତାଙ୍କର ନିଜର ସ୍ୱାର୍ଥ ନ ପୂରଣ ହୁଏ, ସେମାନେ ଭାବନ୍ତି ଇଏ ଗୋଟେ, ମାନେ ଆମେ ଗୋଟେ ମଣିଷ ନା, ଆମେ ଗୋଟେ ସାମାନ, ଯେଉଁଟା ସେମାନେ ହାସଲ କରିବାକୁ ଚାହାନ୍ତି।
ଯେତେବେଳେ ଏସିଡ୍ ଆଟାକ୍ କେମିତି ହେଲା ପ୍ରମୋଦିନୀ?
2009 ମସିହା ଏପ୍ରିଲ 18 ତାରିଖରେ ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା। ମୁଁ ସେଇଦିନ ମୋ ମାଉସୀଙ୍କ ଘରେ ରିଟର୍ଣ୍ଣ କରୁଥିଲି ମୋ ବଡ଼ ବାପାଙ୍କ ପୁଅଙ୍କ ସହିତ, କଜିନ୍ ବଡ଼ ବାପାଙ୍କ ପୁଅ ସହିତ, ସନ୍ଧ୍ୟାବେଳେ 6:30 ଆରାଉଣ୍ଡ। ତ ସେଇ ସମୟରେ ଦେଖିଲି ଦୁଇ ଜଣ ଯୁବକ ବାଇକ୍ରେ ଆସୁଛନ୍ତି। ସେ ପଛରେ ବସିଛି, ତା ହାତରେ ଗୋଟେ ବିୟର ଟାଇପ୍ର ବଟଲ୍ ଥିଲା। ଆଉ ଗାଡ଼ିକୁ ୟୁଟର୍ନ କରିକି, ସାମ୍ନାରେ ୟୁଟର୍ନ କରିକି ସାଇକେଲକୁ ଆମେ ରଖିଦେଲେ, ଯେହେତୁ ସେ ବାଇକ୍ରେ ଥିଲେ। ତ ସେଇ ସମୟରେ ସେ କହିଲା କି ମୁଁ ନେବାକୁ ଆସିଛି। ମୁଁ ମନା କଲି ଯେମିତି, କହିଲା ଯଦି ମୋ ସାଙ୍ଗରେ ନ ଯିବ, ମୋ କଥା ନ ରାଜି ହେବ, ତାର ଅଞ୍ଜାମ ବହୁତ ବୁରା ହେବ। ତ ମୋ ଭାଇ ମୁଁ କହିଲୁ କି ଯଦି ବେଶୀ ହଇରାଣ କରିବ, ଆମେ ପବ୍ଲିକଲି ଚିଲେଇବୁ। ତାପରେ ସେତିକି କହିକି ମୋ ଭାଇ କହିଲି, ଭାଇ ଚଲା।
ମୋରି ଆଖି ଆଗରେ ସେ ଆସିଡ୍ ବଟଲକୁ ଖୋଲିଲା। ମୁଁ ଜାଣିନଥିଲି ସେ ସମୟରେ ଆସିଡ୍ ବୋଲି, କାରଣ ମ୍ୟାକ୍ସିମମ୍ ସମୟରେ ସେ ନିଶା ହାଲତରେ ଫୋନ୍ କରିକି ଆମ ଘରକୁ ଗାଳି ଗୁଲଜ କରେ। ତ ମୋତେ ଲାଗିଲା କି ସେ ଗୋଟେ ଡ୍ରାମା କରୁଛି। ଏସିଡ୍ ବିଷୟରେ ମୁଁ କେବେ ଶୁଣିନଥିଲି, ଏସିଡ୍ କ'ଣ, ଏସିଡ୍ କେମିତିଆ ଦେଖିବାକୁ। ତ ଅବଭିୟସଲି ମୁଁ ସେଇଟା ହିଁ ଭାବିଲି। ଯେତେବେଳେ ମୁଁ ସାଇକେଲରେ ବସିବାକୁ ଯାଉଥିଲି, ସେ ମୋ ମୁଣ୍ଡ ଉପରେ ଆସିଡ୍ ଥ୍ରୋ କରିଥିଲା।
ଏସିଡ୍ ଆଟାକ୍ ପରେ ଆପଣଙ୍କର କ'ଣ ସବୁ ଘଟଣା ଘଟିଲା ଆପଣଙ୍କୁ ନେଇ?
ଦେଖନ୍ତୁ, ଏସିଡ୍ ଗୋଟେ ଏତେ ହିନିୟସ୍ କ୍ରାଇମ୍, ରେପ୍ ହଉ, ମର୍ଡ଼ର କେସ୍ ହଉ, ଅନ୍ୟ କ୍ରାଇମ୍ ହଉ, ମୁଁ କହୁନି ସେଇଟା ଛୋଟ କ୍ରାଇମ୍, ସେଇଟା ବହୁତ ହିନିୟସ୍ ବଡ଼ କ୍ରାଇମ୍, ବଟ୍ ସେଇଟା ଥରେ ହୁଏ। ଆଇଦର ଗୋଟେ ଇନସାନ ସର୍ଭାଇଭ୍ କରିଯାଏ, ଆଇଦର ମରିଯାଏ। କିନ୍ତୁ ଏସିଡ୍ ଗୋଟେ ଏତେ ଏମିତି ହାର୍ମଫୁଲ୍ କେମିକାଲ କି ସେ କେବଳ ଚେହେରାକୁ ଜଣାଏନି। ଆପଣମାନେ ସମସ୍ତେ ଦେଖିଥିବେ ମୋ ଓପନ୍ ବଡି, ମୋର ବହୁତ ଡିଫରେନ୍ସ ପାର୍ଟ ବି ଡ୍ୟାମେଜ୍ ହେଇଛି। 80% ବଡି ବର୍ନ ହେଇଯାଇଥିଲା। ମୁଁ 9 ମାସ କାଳ ଆଇସିୟୁରେ ଥିଲି, 5 ଇୟର୍ସ ବେଡ଼୍ରେ ଆଜି ପାରାଲିସିସ୍ ଷ୍ଟେଜ୍ରେ ପଡ଼ିଥିଲି। 9 ବର୍ଷ କାଳ ମୁଁ ବ୍ଲାଇଣ୍ଡ ଷ୍ଟେଜ୍ରେ ଥିଲି। ମୋତେ ମୋ ଲାଇଫ୍ଟା ବହୁତ ପେନଫୁଲ୍ ଥିଲା। ଗୋଟେ ଗୋଟେ ସେକେଣ୍ଡ ମୋତେ ଲାଗୁଥିଲା କି ମୋ ଉପରେ କିଏ ଆସିଡ୍ ପକାଉଛି, ଏତେ ପେନଫୁଲ୍ ଥିଲା। ତ ସେ ପେନ୍ରୁ ବାହାରିବା ପାଇଁ ମୋତେ ବହୁତ ହି ସଂଘର୍ଷ କରିବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ବି କରୁଛି, ଲାଇଫ୍ ଟାଇମ୍ ବି କରିବି।
ହଁ, ଏବେ ଆପଣଙ୍କ ଶରୀରରେ କିଛି ସେମିତି ଯନ୍ତ୍ରଣା ଅଛି ନା ଭଲ ହେଇଗଲାଣି?
ଯନ୍ତ୍ରଣା ଆକ୍ଚୁଆଲି କଥା ନାହାନ୍ତି, ମାନେ ସମୟ ସମୟ ସାଙ୍ଗେ ସାଙ୍ଗେ ଯନ୍ତ୍ରଣା ବି ଗୋଟେ ହାବିଟ୍ ହେଇଯାଏ ସହିବାର। ଓବିୟସଲି ଫିଜିକାଲି ପେନ୍ ତ ରହିବ, କାରଣ ଏତେ ସବୁ ଡ୍ୟାମେଜ୍, କାରଣ ନିଜର ସ୍କିନ୍ ପଲିଥିନ୍ ପରି ମେଲ୍ଟ ହେଇଥିଲା ଏସିଡ଼୍ରେ। ତ ମୋର ବହୁତ ଜିନିଷ କନେକ୍ଟେଡ଼ ଅଛି, ଆପଣ ଦେଖିପାରୁଥିବେ, ନେକ୍, ଚେଷ୍ଟ କନେକ୍ଟେଡ଼, ସୋଲ୍ଡର ତଳ ବି କନେକ୍ଟେଡ଼ ଅଛି। ତାର ସର୍ଜରୀ ହେବାର, ବହୁତ ସାରା ସର୍ଜରୀ ମୋର ହେବାର ବାକି ଅଛି, କାରଣ ମୋ ଗୋଟେ କାନ ନାହିଁ, ଗୋଟେ ଆଇ ପୁରା ଡ୍ୟାମେଜ୍। ଏବେ ଗୋଟେ ଆଖି ଟ୍ରିଟମେଣ୍ଟ ଚାଲିଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କାରଣ I transparent ହେଇଛି, ଆଉ ଗୋଟେ ମଣିଷର ମୋ ବାମ ଆଖିରେ ଗୋଟେ ଆଖି ଲାଗିଛି। ତ ବହୁତ ମୁସ୍କିଲରେ ସେଥିରେ ମୁଁ 20% ଦେଖିପାରୁଛି, ବେଶୀ ଦେଖିପାରୁନି। ତ ସେଇଟା ସବୁବେଳେ ପାଇଁ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ।
ମାତ୍ର 20% ଆପଣ ଦେଖିପାରୁଛନ୍ତି, ଆଖି ଲଗା ହେଇଛି ଆପଣଙ୍କର?
ଆଜ୍ଞା।
ପ୍ରମୋଦିନୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରତିବର୍ଷ ଓଡ଼ିଶାରେ କେତୋଟି ଘଟଣା ଏମିତି ଘଟୁଛି?
ପ୍ରତିବର୍ଷ ଓଡ଼ିଶାରେ ମିନିମମ୍ 2ରୁ 3, 4 କେସ୍ ହେଉଛି। ହୋଇଥାଇପାରେ ଏଇଟା ଶୁଣିବାରେ ବହୁତ ଛୋଟ ଲାଗୁଥାଏ, ଛୋଟ ନମ୍ବର ଲାଗୁଥାଏ, କିନ୍ତୁ ଗୋଟେ ଗୋଟେ ଏସିଡ୍ କେସ୍ 100ଟା ଗୋଟେ କ୍ରାଇମ୍ ସାଙ୍ଗେ ସମାନ। କାରଣ ଏସିଡ୍ ଯେତେବେଳେ ଗୋଟେ ଜଣଙ୍କ ଉପରେ ପଡ଼ୁଛି, ସେ ତ ଲାଇଫ୍ଟା ପରିବାର ତା ସାଙ୍ଗରେ ବି ଭୋଗୁଛି, ସେ ଲାଇଫ୍ ଟାଇମ୍ ପେନ୍ ପାଉଛି ଜୀବନ ସାରା, ମେଣ୍ଟାଲି ଆଣ୍ଡ ଫିଜିକାଲି। କେବେ ବି ସେ ତାର ପୂର୍ବ ଚେହେରାକୁ ବାପସ ପାଇପାରିବନି, ପୂର୍ବ ଯେଉଁ ଜିନିଷ ସେ ହରେଇଥିବ କେବେ ରିଟର୍ନ ପାଇପାରିବନି। ତ ନିଶ୍ଚିନ୍ତ ଭାବେ ଓଡ଼ିଶାରେ କେସ୍ 2ରୁ 4 ତ ହେଉଛି।
ତ ଏ ଆସିଡ୍ ଆଟାକ୍ ପରେ ଏଇ ଯେଉଁମାନେ ଆଜି ଦୋଷୀ ହେଇଛନ୍ତି, ସେମାନେ କେବେ ରିଗ୍ରେଟ୍ କରିଛନ୍ତି କି? ନିଜ ଦୋଷ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହିଁଛନ୍ତି କି?
ଆଜି ମୁଁ ଯେତେବେଳେ କୋର୍ଟରେ ହିୟରିଂରେ ଯାଏ, ଯେତେବେଳେ ଦି କଲପ୍ରିଟ୍ ଆସନ୍ତି, ଆଉ ଜଣେ ଯେଉଁ କଲପ୍ରିଟ୍ ତାର ରିଗ୍ରେଟ୍ ଟିକେ ଅଛି ମୁଁ ଦେଖିପାରେ, ବଟ୍ ଯିଏ ମେନ୍ କଲପ୍ରିଟ୍, ଯିଏ ଏସିଡ୍ ଥ୍ରୋ କରିଥିଲା, ତାର ରିଗ୍ରେଟ୍ ଆଜି ପର୍ଯ୍ୟନ୍ତ ନାହିଁ। ଯେତେବେଳେ ଆଜି ଆପଣମାନେ ଦେଖିଥିବେ ଭିଜୁଆଲ୍, ଆଜି ଯେତେବେଳେ ସେ କୋର୍ଟରେ ଏଣ୍ଟ୍ରି କରୁଛି, ପୁରା ହିରୋ ଷ୍ଟାଇଲ୍, ଦବଙ୍ଗ ଷ୍ଟାଇଲ୍ରେ ଏଣ୍ଟ୍ରି କରୁଛି, ଲାଇକ୍ ଯେମିତି ଲାଗୁଛି କି ସେ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛି, ଆଜି ତାକୁ ରେଜଲ୍ଟ ମିଳିବ, ମୋତେ ରେଜଲ୍ଟ ମିଳୁନି। ତ ରିଗ୍ରେଟ୍ କେଉଁଠି ଆଇଲା? ଆର ଦୋଷ ହେଲା କି ଆମ ଲ ଏତେ ଷ୍ଟ୍ରଙ୍ଗ ନୁହଁ ଯାହାକି ଲୋକଙ୍କୁ ଡରେଇବ। ଲୋକଙ୍କ ମାନେ ଡର ନାହିଁ, ଲୋକ କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛନ୍ତି, ତାଙ୍କୁ ଲାଗୁଛି କି ଠିକ୍ ଅଛି, ଜେଲ୍ ହେଇଗଲା ବି ଜେଲ୍ ବି ଆମେ ଖାଇ ପିଇକି ପୁରା ହଟ୍ଟା କଟ୍ଟା। ଆପଣମାନେ ନିର୍ଭୟାରେ ବି କ୍ରିମିନାଲ ମାନଙ୍କୁ ଦେଖିଥିବେ, ଯେତେବେଳେ ଫାଶୀ ହେଲା ତାଙ୍କୁ, ସେମାନେ କେତେ ଗୋଲ ମୋଟଲ ଦେଖାଯାଉଥିଲେ। କୋଉଠି ରିଗ୍ରେଟ୍? ଆପଣ ତାଙ୍କ ଫେସ୍ରୁ ରିଗ୍ରେଟ୍ ପାଇବେନି। ତ ମୋ କଲପ୍ରିଟ୍ରୁ ବି ସେଇ ଅବସ୍ଥା।
ତାଙ୍କ ସାଙ୍ଗରେ ଯିଏ ଆସୁଥିଲେ, ସେ କ'ଣ, ତାଙ୍କର ଭୂମିକା କ'ଣ ଥିଲା?
ତାଙ୍କର ଭୂମିକା ଥିଲା କି ସେ ତାଙ୍କ ସାଙ୍ଗର ରିଲେଟିଭରେ ହେବେ। ସେ ବାଇକ୍ ଚଲେଇବାରେ, ବାଇକ୍ରେ ତାଙ୍କୁ ଆଣିବାରେ, ଏସିଡ୍ ପକେଇବାରେ, ସବୁଥିରେ ହେଲ୍ପ କରିଛନ୍ତି। ଆଉ ସେ ଯେତେବେଳେ କହିଲେ କି ନାଇଁ, ମୁଁ ଭୁଲ କରିନି, ତାଙ୍କ ବାପା କହିଲେ କି ମୁଁ ଭୁଲ କରିନି। ଯଦି ଜଣେ ଭୁଲ କରିନି, 10 ଯେତେବେଳେ 9 ବର୍ଷ ପରେ ମୁଁ କେସ୍ ରିଓପନ୍ କଲି 2017ରେ, ସେ ପର୍ଯ୍ୟନ୍ତ କାହିଁ ସରେଣ୍ଡର କରିନଥିଲେ? ଯଦି ସରେଣ୍ଡର କରିଥାନ୍ତେ, I think ତାଙ୍କୁ ସଜା ମିଳିନଥାନ୍ତା। ତାମାନେ
ଏ କେସ୍ କେମିତି ବନ୍ଦ ହେଇଯାଇଥିଲା ପ୍ରମୋଦିନୀ?
ସେଇଟା ସବୁଠୁ ଦୁଃଖର କଥା। ହଁ, 2009 ମସିହାରେ ଯେତେବେଳେ ମୁଁ ହସ୍ପିଟାଲରେ ଥିଲି, ତ ମୁଁ ସେତେବେଳେ ଆଇସିୟୁରେ ଥାଏ, ତ ମୋ ମା କେସ୍ ଫାଇଲ୍ କରିଥିଲେ। ବଟ୍ 2 ବର୍ଷ ପରେ ମୋ ପୋଲିସ 2012ରେ କେସ୍କୁ କ୍ଲୋଜ୍ କରିଦେଲା କି ଏ ନାଁରେ କୌଣସି ମଣିଷ ନାହାନ୍ତି। ତ ସେଇଟା ବହୁତ ପେନଫୁଲ୍। ଯେତେବେଳେ ସେ କଥାଟା ମୁଁ ଶୁଣିଲି, ମୋତେ ଲାଗିଲା କି ସେକେଣ୍ଡ ଟାଇମ୍ ମୋ ଉପରେ କିଏ ଗୋଟେ ଏସିଡ୍ ପକେଇଥିଲା।
ହଁ, କାରଣ ଏମାନେ ଫେରାର ହୋଇଯାଇଥିଲେ, ଏମାନେ ତ ଚାକିରି କରିଥିଲେ।
ସେ ତ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ କରୁଥିଲା, କାଶ୍ମୀର କୁପୱାଡ଼ାରେ ଆର୍ମିରେ ହିଁ ଜବ୍ କରୁଥିଲା ସେ ସମୟରେ।
ତ ପୋଲିସ କେମିତି କହିଲା ଯେ ଆମେ କାହାକୁ ପାଉନୁ ଆଉ ଏଇ ନାଁରେ କେହି ନାହାନ୍ତି ବୋଲି?
ସେଇଟା ହିଁ ତ ମୁଁ ବୁଝିପାରେନି, ଯଦି 2017 ମସିହାରେ ସେ ମଣିଷ ବାହାରି ପାରିଲା, 2012 ମସିହାରେ କାହିଁ? କାରଣ କୌଣସି ନା କୌଣସି ପ୍ରଶାସନ ଦୋଷ ରହୁଛି, ପୋଲିସର ଅବହେଳା ରହୁଛି। କିଛି ପୋଲିସମାନଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବି ବଦନାମ ହେଉଛି। ଯେତେବେଳେ ଜୟନାରାୟଣ ସାର୍, ଫର୍ମର SP Jagatsinghpur Jayanarayan Pankaj sir, ସେ he's my idol seriously. ସେ ଯେତେବେଳେ ମୋ କେସ୍କୁ ହ୍ୟାଣ୍ଡେଲ୍ କଲେ, ସେ ମୋତେ ଗୋଟେ ଲାଇନ୍ କହିଥିଲେ, "ବେଟା, ଡରିବନି, ତୁମକୁ ବହୁତ ପ୍ରକାର ଫୋର୍ସ ଆସିବ, ଧମକି ଆସିବ, ତମ ଓଡ଼ିଶା ପୋଲିସ ତମ ସାଙ୍ଗରେ ଅଛି ନିଶ୍ଚିନ୍ତ।" ସେଇ କଥାଟା ମୋ ମନରେ କନଫିଡେନ୍ସ ଆଣିଥିଲା। ସେଇ କାମ ଯଦି ସବୁ ପୋଲିସ କରନ୍ତେ, ପୁରା ପ୍ରପର ଇନଭେଷ୍ଟିଗେସନ୍ କରନ୍ତେ, ପୁରା ନିଜର ଭାବି ସବୁ ସର୍ଭାଇଭରଙ୍କ ସହିତ, ଯେଉଁମାନଙ୍କ ସହିତ କ୍ରାଇମ୍ ଘଟୁଛି, ଯଦି ପ୍ରପର ଇନଭେଷ୍ଟିଗେସନ୍ କରନ୍ତେ, ଆଜି କୋର୍ଟରେ ତାଙ୍କ କେସ୍ ଷ୍ଟ୍ରଙ୍ଗଲି ସମସ୍ତେ ଲଢ଼ିପାରନ୍ତେ। କିନ୍ତୁ ସେଇଟା କେଉଁଠି ହେଉନି। ଆପଣ ଦେଖିଥିବେ ଆମ ଟିମ୍ରେ।
ଆପଣ ସେତେବେଳେ ଯେତେବେଳେ କେସ୍ ବନ୍ଦ ହେଇଯାଇଥିଲା, ସେତେବେଳର ଏସ୍ପିଙ୍କୁ ଭେଟିଥିଲେ?
ନାଇଁ, ଯେତେବେଳେ କେସ୍ ବନ୍ଦ ହେଇଥିଲା ସାର୍, ମୁଁ ଆକ୍ଚୁଆଲି କହିଲି କି ମୁଁ 9 ମାସ ଆଇସିୟୁରେ ଥିଲାବେଳେ ମୁଁ ଯେତେବେଳେ 26 ଘଣ୍ଟା ପାଇଁ କୋମାକୁ ପଳେଇଥିଲି। ମୁଁ ଯେତେବେଳେ କୋମାରେ ବାହାରକୁ ଆଇଲି, ମୁଁ ପାରାଲାଇଜ୍ ଷ୍ଟେଜ୍ରେ 5 ବର୍ଷ ଥିଲି। ମାନେ ମୁଁ ପୁରା ବେଡ଼୍ରେ ଥିଲି। ସେ ସମୟରେ ମୁଁ ନିଜେ ଜାଣି ମୋ ସହିତ କ'ଣ ହେଉଥିଲା। ମୁଁ ପୁରା ବ୍ଲାଇଣ୍ଡ ସିଚୁଏସନ୍ ଥିଲି। 2017 ମସିହାରେ ମୁଁ କେସ୍ ରିଓପନ୍ କଲେ ଜୟନାରାୟଣ ସାର୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ତାଙ୍କ ସକାଶେ ଆଜି ମୋ କେସ୍ ଏତେ ବାଟକୁ ଯାଇପାରିଲା। ସେ ଯଦି କେସ୍କୁ ହ୍ୟାଣ୍ଡେଲ୍ ନ କରିଥାନ୍ତେ, 10 ଦିନ ଭିତରେ କୁପିଡ଼ ଆରେଷ୍ଟ ହେଇପାରିନଥାନ୍ତା।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରମୋଦିନ, ଏତେ ସବୁ ଘଟଣା ଘଟିଲା ପରେ ଏବଂ ଆପଣଙ୍କ ଶରୀରର ଏବେ ବି ଯେଉଁ କ୍ଷତ ସବୁ ରହିଛି ନା ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ, ତ ଏତେ ସବୁ ସତ୍ତ୍ୱେ ଆପଣ କେମିତି ବାହା ହେଇପାରିଲେ?
ସେଇଟା ସମସ୍ତଙ୍କ ମନରେ ସ୍ୱପ୍ନ ଆଉ ଗୋଟେ ପ୍ରଶ୍ନ। ମୁଁ ବି ନିଜେ ଜାଣିନଥିଲି ମୁଁ ଏବେ ଏ ଲାଇନରେ କେବେ ମ୍ୟାରେଜ୍ ଲାଇଫ୍ ମୋ ପାଇଁ କେବେ ସମ୍ଭବ ହେବ, ମୁଁ ନିଜେ ବି ନିଜେ ଜାଣିନଥିଲି। ବଟ୍ ଯେତେବେଳେ ସରୋଜଙ୍କ ସହିତ ମୋର ଭେଟ ହେଲା, ଗୋଟେ ଲାଇନରେ ଯଦି ତାଙ୍କ ପାଇଁ ମୁଁ କହିବି, ସେଇ ପୁରୁଷ ଜାତିରେ ଗୋଟେ ଅମାନସିକତା ପୁରୁଷ ଆସିଡ୍ ଥ୍ରୋ କରିକି ମୋତେ ହସ୍ପିଟାଲକୁ ପଠାଇ ଦେଇଥିଲା। ସରୋଜଙ୍କ ସହିତ ମୋର 2014ରେ ଦେଖା ହେଇଥିଲା। ସରୋଜ ମୋତେ କେବେ ଆଗରୁ ଦେଖିନଥିଲେ। ସେଇ ପୁରୁଷ ଜାତିର ଜଣେ ପୁରୁଷ ଗୋଟେ ବନ୍ଧୁ ହେଇକି ମୋତେ ସେ ଷ୍ଟେଜରୁ ଆଜି ଫାଇଟ୍ ରୂପରେ ଠିଆ କଲେ। ତ ତାଙ୍କର ସପୋର୍ଟ ବହୁତ ରହିଛି। ତାଙ୍କ ଭଳିଆ ଲାଇଫ୍ ପାର୍ଟନର ମୁଁ ପ୍ରେ କରୁଛି ସମସ୍ତଙ୍କୁ ମିଳୁ, କାରଣ ତାଙ୍କ ଭଳିଆ ଲୋକ ବହୁତ ଅଛନ୍ତି ଦୁନିଆରେ। ତ ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବାଟ, କାରଣ ମୋ ମା, I have wonderful mother, ତାଙ୍କ ସପୋର୍ଟ, ବହୁତ ଲୋକଙ୍କ ସପୋର୍ଟ ପାଇଁକି ମୁଁ ଆଜି ଏତେ ବାଟକୁ ଆସିପାରିଛି।
ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରମୋଦିନୀ ଯେ ଆପଣ ଯେଉଁ ଏନ୍ଜିଓରେ କାମ କରୁଛନ୍ତି, ସେ ଏନ୍ଜିଓ କ'ଣ କରୁଛି, କେମିତି କ୍ୟାମ୍ପେନ୍ କରୁଛି ଆଉ କେମିତି ସାହାଯ୍ୟ କରୁଛି ପୀଡ଼ିତାମାନଙ୍କୁ?
ଆଜ୍ଞା, ଛାଉଁ ଫାଉଣ୍ଡେସନ ଏନ୍ଜିଓ। ଛାଉଁ ଫାଉଣ୍ଡେସନ ନାଁ ଅବଶ୍ୟ ସମସ୍ତେ ଜାଣିନଥିବେ। ଯେଉଁ ଏନ୍ଜିଓକୁ ନେଇକି ଛପାକ ମୁଭି ହେଇଥିଲା, ଯେଉଁ ଏନ୍ଜିଓର ମେନ୍ ଫାଉଣ୍ଡର ଯିଏ, ଯାହାଙ୍କର ରୋଲ୍ ବିକ୍ରାନ୍ତ ମେସି, ଯିଏ ଛପାକ ମୁଭିର ହିରୋ ଲିଭେଇଥିଲେ, ସେ ଆମ ଫାଉଣ୍ଡର। ସେ 2013 ମସିହାରେ ଇଣ୍ଡିଆରେ Stop Acid Attack campaign launch କରିଥିଲେ। ତାପରେ ଇଣ୍ଡିଆରେ ଏ ମୁଦ୍ଦାଟା ଉଠିଲା। ତାପରେ ମୁଁ ଯେତେବେଳେ 2016ରେ ସେଠି ଜଏନ୍ କଲି, ସେ ସମୟରେ I was complete blind. ତ ସେ ସମୟରେ ମୁଁ ଏତେ ସର୍ଭାଇଭ୍ କରିପାରିନ। ଧୀରେ ଧୀରେ ମୁଁ ସେଠି ଟ୍ରେନ୍ ହେଲି। ଆଜି ମୁଁ ନିଜେ ପ୍ରାଉଡ଼୍ ଫିଲ୍ କରୁଛି, ଆଜି PR manager, ଆଜି ପ୍ରୋଜେକ୍ଟ କୋଅର୍ଡ଼ିନେଟର ଉପରେ ମୁଁ ଜବ୍ କରୁଛି ସେଠି। ଆଣ୍ଡ ତାର ଗୋଟେ ଅଣ୍ଡରରେ ଷ୍ଟପ୍ ଏସିଡ୍ ଆଟାକ୍ ବ୍ରାଞ୍ଚ ମୁଁ ଏଠି ଓପନ୍ କରିଛି, ଯାହାର ମୁଁ ହେଡ଼୍ ନିଜେ ଲିଡ଼୍ କରୁଛି ଆଣ୍ଡ ସର୍ଭାଇଭର୍ସଙ୍କ ରିହାବିଲିଟେସନ୍ ଆଣ୍ଡ ବେଟରମେଣ୍ଟ ପାଇଁ କାମ କରୁଛି।
ବହୁତ ଧନ୍ୟବାଦ ପ୍ରମୋଦିନୀ ଆପଣଙ୍କର ମତାମତ ପାଇଁ। ଆଶା କରିବୁ ଆପଣ ଏମିତି ଆଗକୁ କାମ କରିବେ।